ଯୋଗମା ଠାକୁରାଣୀ ଯାତ୍ରାକୁ ନେଇ ଉପୁଜିଥିବା ଗଣ୍ଡଗୋଳ ପରେ ଟଙ୍କା ସୁନା ଚୋରି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପାତି ସୋନାପୁର ଗ୍ରାମର ଯୋଗାମା ଠାକୁରାଣୀ ଯାତ୍ରାକୁ ନେଇ ବର୍ତ୍ତମାନ ଯାତ୍ରା ଚାଲିଥିଲା ମାଙ୍କର, ଆଉ ତାକୁ ନେଇ ଉପୁଜିଥିବା ଗଣ୍ଡଗୋଳ ଶାନ୍ତ ହେବା ପରିବର୍ତ୍ତେ ଗ୍ରାମର ଲୋକ ହନ୍ତସନ୍ତ ହେଉଛନ୍ତି। ଚଳିତ ମାସ 11 ତାରିଖରେ ହେବାକୁ ରହିଥିବା ଯୋଗମା ଠାକୁରାଣୀ ଯାତ୍ରାକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୋଇଥିବା ବେଳେ ଗ୍ରାମରେ 11 ତାରିଖ ପାଇଁ ପୂଜା ମଧ୍ୟ ହୋଇଥିଲା। ଏହି ଗଣ୍ଡଗୋଳରେ ଗ୍ରାମର 18 ଜଣ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ପୁରୁଷଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳୁଛି। ଗିରଫ ହେବା ଭୟରେ ଗ୍ରାମର ନିରୀହ ଲୋକମାନେ ଘରେ ତାଟି କବାଟ ଦେଇ ତାଲା ପକାଇ ଅନ୍ୟତ୍ର କେଉଁଆଡ଼େ ଚାଲି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ଘରଗୁଡ଼ିକରେ ତାଲା ଝୁଲୁଥିବାର ସୁଯୋଗ ନେଇ ଗ୍ରାମର ଅପରପକ୍ଷେ ଗୋଷ୍ଠୀର କିଛି ଲୋକ ଗ୍ରାମର ଅଧିକାଂଶ ଘରର କବାଟ ଭାଙ୍ଗି ଝାଳବୁହା ଅର୍ଜିତ ଟଙ୍କା ଏବଂ ସୁନା, ଖାଦ୍ୟ ଜିନିଷ ନେଇ ନଷ୍ଟ କରିବା ସହିତ ଦୁଇ ଚକିଆ ଯାନଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମରେ ରହିଥିବା ନିରୀହ ଲୋକେ ଖାଇବେ କ'ଣ, ପିନ୍ଧିବେ କ'ଣ, ସେମାନଙ୍କର ନଷ୍ଟ ହୋଇଯାଇଥିବା ଜିନିଷ, ଚୋରି ହୋଇଯାଇଥିବା ଟଙ୍କା ଏବଂ ସୁନା ଫେରାଇବା ପାଇଁ କିଏ ଦେବ ବୋଲି ମଧ୍ୟ ଦାବି କରାଯାଉଥିବା ବେଳେ ଏବେ ଆମ କ୍ୟାମେରାମ୍ୟାନ୍ ଆଗରେ ବର୍ତ୍ତମାନ ଛାତି ଫଟାଇ କାନ୍ଦୁଛନ୍ତି ନିରୀହ ଲୋକେ। ତେବେ ଲୁଟ୍ ହୋଇଯାଇଥିବା ଘର ଏବଂ ଖାଦ୍ୟ ପଦାର୍ଥ ନଥିବା ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବା ପାଇଁ ପୀଡ଼ିତା ପରିବାର ନିବେଦନ କରିଛନ୍ତି। ଏହି ଘଟଣାକୁ ନେଇ ଗତକାଲି ବହୁ ବିଜେଡି କର୍ମୀ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ଗ୍ରାମରୁ ଅନ୍ୟତ୍ର ଚାଲି ଯାଇଥିବା ଲୋକମାନଙ୍କୁ ନିଜ ଗ୍ରାମକୁ ଫେରି ଆସିବା ପାଇଁ ବ୍ରହ୍ମପୁରର ଏସ୍ପି ଲୋକମାନଙ୍କୁ ଅନୁରୋଧ କରିଥିଲେ। ଉଭୟ ଦଳର ଲୋକମାନଙ୍କୁ ବସାଇ ଶାନ୍ତି କମିଟି ଗଠନ କରିବା ସହିତ ଗଣ୍ଡଗୋଳରେ ସଂଶ୍ଳିଷ୍ଟ ରହିଥିବା ଲୋକଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ ବୋଲି ଏସ୍ପି କହିଥିଲେ। ଗ୍ରାମର ଲୋକେ କହିବା ଅନୁସାରେ ଯାତ୍ରାକୁ ନେଇ ଉପୁଜିଥିବା ଗଣ୍ଡଗୋଳକୁ ସମାଧାନ ନ କରି ବିଧାୟକ କିପରି ପୂଜାରେ ଉପସ୍ଥିତ ରହିଥିଲେ? ଏହି ଗଣ୍ଡଗୋଳର ମୁଖ୍ୟ କାରଣ ସ୍ଥାନୀୟ ବିଧାୟକଙ୍କୁ ଗ୍ରାମର ଲୋକେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ନଷ୍ଟ ହୋଇଯାଇଥିବା ଘର ଜିନିଷ ଏବଂ ଚୋରି ହୋଇଯାଇଥିବା ଟଙ୍କା ସୁନା, ଭୋକ ଉପାସରେ ରହିଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ପରିଦର୍ଶନ କରିବା ତ ଦୂରର କଥା, ସାନ୍ତ୍ୱନା ଦେବା ପାଇଁ ମଧ୍ୟ ଆସିନାହାନ୍ତି ବୋଲି ଗ୍ରାମ ଲୋକେ କହିଛନ୍ତି। ବିଧାୟକଙ୍କର ଇଙ୍ଗିତରେ ଗ୍ରାମର ଜି ଦେବେନ୍ଦ୍ର ଏବଂ ବି ୱାଲେଗା, ଜି ଲକ୍ଷ୍ମଣ ରାଓ, ପି ଶଙ୍କର ରାଓ, ପି ସେଣ୍ଢିଆ, କେ ନାରାୟଣ, ବି ଗୋରେଆ ଏବଂ ବି ହରିଚନ୍ଦ୍ର ଏହି ବ୍ୟକ୍ତିମାନେ ମଧ୍ୟ ଏହିଭଳି ଭାବରେ ନଷ୍ଟ କରିଛନ୍ତି ବୋଲି ଉପସ୍ଥିତ ଲୋକେ କହିଛନ୍ତି। Bureau report, Om TV Odisha.
G Priya, ସବୁ ନମସ୍କାର।
କୋଉ ଗାଁ ତୁମର?
ଏଗା ପାଟସନପୁର।
କଣ କହିବେ?
କଣ କହିଲେ, ଘର ସବୁ ଭାଙ୍ଗି ଯାଉଛି।
କିଏ ଭାଙ୍ଗି ଦେଇଛି?
ତାଙ୍କ ମାନେ ବଡ ପାର୍ଟି ମାନେ।
କଣ ପାଇଁ ଭାଙ୍ଗି ଦେଇଛନ୍ତି?
କଣ ପାଇଁ? ଯାତ୍ରା ପାଇଁ।
ଯାତ୍ରା ପାଇଁ ଘର ଭାଙ୍ଗି ଦେଇଛନ୍ତି ଏବେ?
ହଁ।
କଣ କରିବା ପାଇଁ ଚାହୁଁଛନ୍ତି ଏବେ?
ଏ କଣ ପାଇଁ 14 ବର୍ଷ ହେଲା ଯାତ୍ରା ହେଲାନି, ଏବେ କଣ ପାଇଁ ଯାତ୍ରା କରୁଛି? ସମସ୍ତେ କହିଥିଲା ମନ କରିବେ ବୋଲି, ତାଙ୍କେ କଣ ପାଇଁ ଯାତ୍ରା କରିଥିଲା? ସମସ୍ତେ ଗାଁ ଲୋକ ସବୁ ଜଣ କହିଥିଲା ତାଙ୍କ ମାନଙ୍କୁ କାହିଁକି ଯାତ୍ରା କରୁଛି ବୋଲି, ତାଙ୍କେ ମନ କରିଲାନି। ସବୁ ଜାଗା ଘଟ ଘଣ୍ଡ ଘଣ୍ଡ ହେଲେ ପରେ ସେ ଆମକୁ ଫଟେଇ ଦେଲା ଗାଁ ସବୁ ଛାଡିକିରି।
ଅସୁବିଧା କଣ ହେଇଛି?
ଔଷଧ କଣ, ଖାଇବା କିଛି ନାହିଁ, ଆମ ଘର ନାହିଁ, କଣ ରହିବ ଆମ, କଣ ଖାଇବ ଗାଁ ଲୋକ, କେମିତି ରହିବ? ଛୋଟ ପିଲାମାନେ କଣ ଝିଅ ସବୁ ଭାଙ୍ଗିଦେଲା ସବୁ, କଣ କରିବ? ପଇସା ସୁନା ସବୁ ସରିଗଲା ଆମର, ତାଙ୍କେ ସରେଇକି ନେଇଗଲା ସବୁ ସୁନା ପଇସା ସବୁ, ଘର ସବୁ ଭାଙ୍ଗି ଦେଇଛି, ସବୁ ନେଇଗଲା, ପଇସା ସୁନା ସବୁ ନେଇଗଲା। ଆମେ କଣ ଖାଇବ? ଏତେ ଲୋକ ଅଛି, କଣ କହିବ, କେମିତି ବଚିବ ଆମେ? ଏମଏଲଏ ଏମିତି କରୁଛି।
ଏମଏଲଏ ଧରିକି ଆଗା ଯାତ୍ରା କଲା।
ଏମଏଲଏ, ତାଙ୍କ ଏମଏଲଏ ଧରିକିରି ଯାତ୍ରା କରିଥିଲା। କେନ୍ଦ୍ର ସେ ବୋଟ ହେଲା ସବୁ ତାଙ୍କ ଦି ଜଣ କରିକିରି ଏମିତି ଗାଁ ଲୋକ ସବୁ ଅଲଗା ସବୁ ଚୁରେଇକିରି ନେଉଛି ତାଙ୍କେ ଏକା। ଟିଭି ସବୁ ନେଇଗଲା। ହଁ।
ତମ ନାଁ କଣ ମା?
ମୋ ନାଁ ଗୋଡଲ ରୋଜା।
କୋଉ ଗାଁ?
ପାଟି ସୁନାପୁର।
କଣ କହିବେ?
ଏଠି ଯାତ୍ରା ହେଲା, ଯାତ୍ରା କାହାକୁ ଇଚ୍ଛା ନାହିଁ। ଏମିତି ଯାତ୍ରା ଇଚ୍ଛା ନଥିଲା, ସେମିତି କଲା, ସେ ଘର ସବୁ ଏତା ଭାଙ୍ଗିଗଲା, ଆମ ସୁନା ପଇସା ସବୁ ନେଇକି ପଳାଇଲେନି।
କିଏ ନେଲା?
ମୁଁ ପୋଲିସ ମାନେ, ବଡ ପାର୍ଟି ମାନେ।
ଇନ୍ତି ନେଇକି ପଳାଇଲେନି। ଆମେ କେମିତି ବଞ୍ଚୁ? ଆମର ଭାତ ନାହିଁ। 5 ଦିନ ହେଲା କୁଆଡ଼େ କୁଆଡ଼େ ପଳାଇଲେନି ସମସ୍ତେ। ଭାତ ନାହିଁ, କିଛି ନାହିଁ ଖାଇବା ପାଇଁ। ଆମେ କେମିତି ରହିବୁ? ଆମେ କେମିତି ବଞ୍ଚୁ? ମୋର ବାଇକ୍ ସବୁ ଭାଙ୍ଗିଗଲା, ଆମର ଘର ସବୁ ଭାଙ୍ଗିଗଲା। ସମସ୍ତେ ବଡ଼ ଘର ମାନେ, ବଡ଼ ପାର୍ଟି ଘର ମାନେ ଜେଣ୍ଡା ଏତା କରୁଛନ୍ତି। ଆମେ କେମିତି ବଞ୍ଚୁ? ଆମେ ଛୋଟ ଛୋଟ ଏତା ମାନେ ଜଣ୍ଡ ନାହିଁ, କିଛି ନାହିଁ, ଘର ସବୁ ଭାଙ୍ଗିଗଲାନି। ଆମେ କେମିତି ବଞ୍ଚୁ? କେମିତି ରହିବୁ? ମୁଁ ସବୁ ସୁନା ସବୁ ହଜିଗଲାନି। ଆମେ କେମିତି ରହିବୁ? କେମିତି ବଞ୍ଚୁ? ମାନଙ୍କୁ ମୁଁ ହାତ ଧରୁଛି, ଆମକୁ ସାହାଯ୍ୟ କରନ୍ତୁ।